ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଜଏନ୍ କରନ୍ତୁ। ଆଉ ଆଜି ତ ମୁଁ ସକାଳୁ ଆଜି ପଖାଳ ହେଇଥିଲା। ଯେହେତୁ ଏତେ ସାରା ଖରା ହେଉଛି ଯେ ବାବାରେ ବାବା, ମୁଣ୍ଡ କ'ଣ ହେଇଯାଉଛି। ତ ସେଥିପାଇଁ ମୁଁ ଆଳୁ ସିଝେଇ ଦେଇଥିଲି, ବାଇଗଣ ଟମାଟର ତେଲ ଭଜା କରିଦେଇଥିଲି, ବଡ଼ି ଭାଜି ଦେଇଥିଲି, ତା ସହିତ ପୋଇକି ବେସର ଦେଇକି ଭାଜି ଦେଇଥିଲି ପୋଇ ଆଳୁ। ଆଉ ତାପରେ ମୁଁ କରିଦେଇଥିଲି ଟିକେ କଳମ ଶାଗ, ଆଳୁ ପକାଇକି ଭାଜି ଦେଇଥିଲି। ଏତିକି ଆମର ପଖାଳ ଭାତରେ ଖାଇ ଦେଇଥିଲୁ। ତାପରେ ପୁଣି ରାତିକି ଆମର ଆରମ୍ଭ ହେଇଗଲା ଆଉ ଗରମ ଭାତ, ଗରମ ଭାତ ସହିତ ଚିକେନ୍ ତରକାରୀ। ସେ କହୁଥିଲେ କି ଚିକେନ୍ କଷା କରିବାକୁ। ମୁଁ କହିଲି ଡାଲି ଖାଇ ଖାଇକା ଡାଲି ଆଉ ଭଲ ଲାଗୁନି, ଚିକେନ୍ ତରକାରୀ କରିଦେବା। ବାସ୍, ଚିକେନ୍ ତରକାରୀରେ ଟିକେ ଝୋଳ ହେଇଯାଇଥିଲା। ତ ସେଥିପାଇଁ ମୋ ଉପରେ ସେ ଗେରେ ଗେରେ ହେଲେ, କହିଲେ କାହିଁକି ଏତେ ସାରା ଝୋଳ କରିଛୁ? ମୁଁ କହିଲି ଆଉ ଖାଇଦିଅ, ଟିକେ ଗରମ ଭାତରେ ଲଗେଇବି। ଆପଣମାନେ ମୋର ସମସ୍ତ short video, long video, live video ଟିକେ ଦେଖନ୍ତୁ। ଆପଣମାନଙ୍କ ପାଇଁ ମୋର ୱାଚ୍ ଟାଇମ୍ ବଢ଼ିବ। ଭିଡ଼ିଓ ଦେଖିଲେ ମୋର ୱାଚ୍ ଟାଇମ୍ ବଢ଼ିବ। ତ ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ତାପରେ ସମସ୍ତ କାମ ସରିଗଲା ପରେ ମୋର ଆରମ୍ଭ ହୋଇଯାଇଥିଲା ରାତିରେ ଟିକେ ମୋର ଝିଆରୀର ସିଲେଇ କରିଦେଇଥିଲି, ତିନି ଚାରି ହଳ ଡ୍ରେସ୍ ଆଉ ପ୍ୟାଣ୍ଟ ସିଲେଇ କରିଦେଇଥିଲି। ସିଲେଇ ସରିଗଲା ପରେ ଯାଇକି ରାତିରେ ମୁଁ ଭଗବାନଙ୍କୁ ଡାକିଲି, ସମସ୍ତେ ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ମୁଁ ବି ଭଲରେ ଅଛି। ଖାଲି ଏତିକି ଦୁଃଖ, ମୋର ଲାଇଭ୍ ଆଉ ହେଇପାରୁନି। ଆପଣମାନେ ସେଥିପାଇଁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିକି ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ, ସୁଖରେ ଥାନ୍ତୁ, ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବିନତି। କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।